ଜୟ ଜଗନ୍ନାଥ। ଏଜୁକେସନ୍ ଫ୍ରଣ୍ଟ ତରଫରୁ ଆପଣଙ୍କୁ ସୁସ୍ୱାଗତ। ଆଜିର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ରହିଛି। ଆସନ୍ତୁ ଦେଖିବା ସେ ଇନଫର୍ମେସନ୍ଟା କ'ଣ। ଶିକ୍ଷା କ୍ଷେତ୍ର ଉପରେ ଆଉ ବିଦ୍ୟାଳୟ ଉପରେ ଗୁରୁତ୍ୱପୂର୍ଣ୍ଣ ରହିଛି କିଛି ଖବର। ତା ସହିତ କିଛି ଭୋଟର I card, କେମିତି ଭୋଟର I card ପାଇଁ ଆମେ ଆପ୍ଲାଏ କରିପାରିବା କ୍ୟାରିୟର ସମୟରେ, ଏଜୁକେସନ୍ କ୍ୟାରିୟର ସମୟରେ, ସେ ବିଷୟରେ ଆମେ ଆଜି ଜାଣିବା। ଏଇଟା ଆଜିର ଯେଉଁ ଇନଫର୍ମେସନ୍ ଅଛି, ଗୁରୁତ୍ୱପୂର୍ଣ୍ଣ ରହିଛି ସାଧାରଣତଃ ଛାତ୍ରଛାତ୍ରୀମାନଙ୍କ ପାଇଁ। ନିହାତି ଭାବରେ ଆମେ ଶେଷ ପର୍ଯ୍ୟନ୍ତ ଦେଖିବା, ତାହେଲେ ଜାଣିପାରିବା ଏବଂ ନିଜ ପରିଚୟକୁ ନିଜେ ଖୋଜି ପାଇବା। ଦେଖନ୍ତୁ, ଆଜିର ମେନ୍ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ଟା ହେଉଛି କ'ଣ ନା, 2ରୁ ନୂଆ ଶିକ୍ଷାବର୍ଷ ଆରମ୍ଭ। ଏପ୍ରିଲ 2 ତାରିଖରୁ ରାଜ୍ୟରେ ନୂତନ ଶିକ୍ଷାବର୍ଷ ଆରମ୍ଭ ହେବ। ଏନେଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଠିକ୍ ସମୟରେ ପିଲାଙ୍କ ପାଠ୍ୟପୁସ୍ତକ ପ୍ରଦାନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପ୍ରଥମ ଶ୍ରେଣୀରୁ ଆରମ୍ଭ କରି ନବମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ସମେଟିଭ୍ ଆସେସମେଣ୍ଟ 2ର ଫଳାଫଳ ପ୍ରକାଶ କରାଯିବ। ରେଜଲ୍ଟ ପ୍ରକାଶ ଦିନ ଅଭିଭାବକ ଉପସ୍ଥିତ ରହିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବେ କିଛି ବିଦ୍ୟାଳୟରେ ମଧ୍ୟ କ'ଣ କରୁଛନ୍ତି ନା, ଆଡ଼ଭାନ୍ସ ସେମାନଙ୍କର ମଧ୍ୟ ରେଜଲ୍ଟକୁ ପ୍ରକାଶ କରିସାରିଛନ୍ତି ଓ ଅଭିଭାବକ ଉପସ୍ଥିତିରେ ମଧ୍ୟ ତାହା କରିସାରିଲେଣି। ଅଲରେଡ଼ି ଆମ ନଜରରେ ଯାହା ଅଛି, ସେତିକ ବି କରାସାରିଲାଣି। ଛାତ୍ରଛାତ୍ରୀଙ୍କ ସମେଟିଭ୍ ଆସେସମେଣ୍ଟ 2 ଫଳାଫଳକୁ ଆଧାର କରି ଆବଶ୍ୟକ ପଦକ୍ଷେପ ନିଆଯିବ। ଏଠି ଆବଶ୍ୟକ ପଦକ୍ଷେପର ଅର୍ଥ ହେଲା କ'ଣ ନା, ଚିନ୍ତା କରନ୍ତୁ, ଯେତେବେଳେ ଗୋଟେ ପିଲାଟେ ଯଦି ଲାଲ ପିଲା ଅଛି, ମାନେ ଲୋୟର ଆଚିଭମେଣ୍ଟରେ ରହିଯାଇଛି, ତାହେଲେ ଲୋୟର ଆଚିଭମେଣ୍ଟ ଲର୍ଣ୍ଣିଂରେ ଅଛି, ତାହେଲେ ତାକୁ ଟିକେ ରିମେଡ଼ିଆଲ୍ କ୍ଲାସ୍ ବି ଦରକାର। ଯେଉଁମାନେ ଟିକେ ହାଇ ଆଚିଭମେଣ୍ଟ ଅଛି, ତାଙ୍କ ପାଇଁ ଟିକେ ଏକ୍ସଟ୍ରା କ୍ଲାସ୍ କରିକି ତାଙ୍କୁ ଯେମିତି ଅଧିକ ଶିକ୍ଷା ଦିଆଯାଇପାରିବ, ସେ ବ୍ୟବସ୍ଥା ମଧ୍ୟ କରାଯାଇପାରିବ। ଛାତ୍ରଛାତ୍ରୀଙ୍କୁ ଏସବୁ ଏସେ ଫଳାଫଳକୁ ଆଧାର କରି ଆବଶ୍ୟକ ପଦକ୍ଷେପ ନିଆଯିବାର ଅର୍ଥ ହେଉଛି ଏହା। ଆଗାମୀ ଶ୍ରେଣୀରେ ପିଲାମାନଙ୍କ ପାଠପଢ଼ା କିଭଳି ଆହୁରି ଉନ୍ନତି କରାଯିବ, ସେ ନେଇ ସ୍ୱତନ୍ତ୍ର ପ୍ରସ୍ତୁତ କରିବାକୁ ଓସେପା ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଠିକ୍ ସମୟରେ ପିଲାମାନଙ୍କୁ ସେମାନଙ୍କର ଆବଶ୍ୟକ ପୁସ୍ତକ ଦେବାକୁ, ପାଠ୍ୟପୁସ୍ତକ ଦେବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ପାଠପଢ଼ା ସମୟରେ ନାମଲେଖା ଚାଲୁ ରହିବ। ରେଜଲ୍ଟ ପ୍ରକାଶ ଦିନ ସ୍କୁଲରେ ଅନ୍ୟ କୌଣସି କାର୍ଯ୍ୟକ୍ରମ କରାଯିବ ନାହିଁ ବୋଲି ଓସେପା ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏଇଟା କଡ଼ାକଡ଼ି ଭାବରେ ନିର୍ଦ୍ଦେଶ ଦିଆଯାଇଛି। ଯେତେବେଳେ ରେଜଲ୍ଟ ବି ବାହାରିବ, ଆଉ ନାମଲେଖା କାମ ବ୍ୟତୀତ ଅଲଗା କୌଣସି କାର୍ଯ୍ୟ କରାଯିବ ନାହିଁ। ତ ଦ୍ୱିତୀୟ ଇନଫର୍ମେସନ୍ ରହିଛି ଯେ ଆସନ୍ତା ସେଇ 2 ତାରିଖ ଠାରୁ 7ଟାରୁ 11:30 ପର୍ଯ୍ୟନ୍ତ ପାଠପଢ଼ା ହେବ। ସମ୍ପ୍ରତି ରାଜ୍ୟରେ ରାଜ୍ୟ ଆରମ୍ଭ ହୋଇଥିବା ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସ୍କୁଲ ସମୟରେ ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ଆମେ ଗତକାଲି ମଧ୍ୟ ନୋଟିସ୍ ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଚିଠି ଆସିଛି, ତାହା ମଧ୍ୟ ଆମେ ପ୍ରକାଶ କରିସାରିଥିଲେ। ଆଜି ତାହା ପ୍ରକାଶ ପାଇଛି। ଗ୍ରୀଷ୍ମ ପ୍ରବାହ ପଡ଼ୁଥିବା ଯୋଗୁଁ ସ୍କୁଲ ଗଣଶିକ୍ଷା ବିଭାଗ ପକ୍ଷରୁ ସକାଳ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ନିଷ୍ପତ୍ତି ଅନୁସାରେ ଆସନ୍ତା ଏପ୍ରିଲ 2 ତାରିଖରୁ ରାଜ୍ୟର ସମସ୍ତ ବିଦ୍ୟାଳୟ ସକାଳେ ଆରମ୍ଭ ହେବ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ସକାଳ 7ଟାରୁ ମଧ୍ୟାହ୍ନ, ସରି, ପୂର୍ବାହ୍ନ 11:30 ପର୍ଯ୍ୟନ୍ତ ଚାଲିବ। ଏନେଇ ଶନିବାର ଦିନ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ପ୍ରଚଣ୍ଡ ବା ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟର ସମସ୍ତ ସରକାରୀ ଓ ଘରୋଇ ବିଦ୍ୟାଳୟରେ ସକାଳ ସ୍କୁଲ ଆରମ୍ଭ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ତ ମୁଖ୍ୟାଂଶ ରହିଛି, ଦେଖନ୍ତୁ, ଏଥିରେ ରହିଛି 7ଟାରୁ 11:30 ପର୍ଯ୍ୟନ୍ତ ଚାଲିବ। ଏଥିରେ ଆବଶ୍ୟକ ଜିନିଷ ଗୁଡ଼ିକ ଦେଖନ୍ତୁ, ପାନୀୟ ଜଳ, ଓଆର୍ଏସ୍ର ବ୍ୟବସ୍ଥା ମଧ୍ୟ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତାପରେ ଦେଖନ୍ତୁ, ଆଉ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା ଯେଉଁ ଜିନିଷଟା ଆମେ କହିଥିଲେ ଯେ ଭୋଟର I card କଥା କେମିତି ମିଳିବ। ତ ଦେଖନ୍ତୁ, ପରୀକ୍ଷା ଫଳ ସହ ମିଳିବ ଭୋଟର ଆଇଡି। ଆଗାମୀ ଦିନରେ ଯେଉଁ ଦିନର 18 ବର୍ଷ ପୂରଣ କରିଥିବା ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱତଃ ଭୋଟର ପରିଚୟପତ୍ର ଆଇଡି ମିଳିବ। ଆଉ ସାଧାରଣତଃ ଆମେ ଜାଣିଛେ ଯେ ଯେତେବେଳେ +2 ପିଲା ପରୀକ୍ଷା ଦେଇ ସାରୁଛି, ତାକୁ 18 ବର୍ଷ ହେଇନଥାଏ। ଯେଉଁମାନେ +3 ବି ପଢ଼ୁଛନ୍ତି, ସେମାନଙ୍କୁ ହେଇଥାଏ। କିନ୍ତୁ ଯେଉଁମାନଙ୍କର ବୟସ ଅଧିକା ହେଲା ପରେ, ଯେତେବେଳେ ଇଂଲିଶ ମିଡ଼ିୟମରେ ପଢ଼ୁଥିବା ପିଲାମାନଙ୍କର ସାଧାରଣତଃ ବୟସ ଟିକେ ଅଧିକା ହେଇଯାଇଥାଏ। ତେଣୁ ସେମାନଙ୍କୁ ମଧ୍ୟ ଯେତେବେଳେ +2 ରେଜଲ୍ଟ ବାହାରିବ, ରେଜଲ୍ଟ ବାହାରିଲା ସମୟରେ ସେମାନେ ଯେତେବେଳେ ତାଙ୍କର ସାର୍ଟିଫିକେଟ୍ ପାଇବେ, ସେହି ସମୟରେ ସେମାନେ ଆପ୍ଲାଏ ବି କରିଥିବେ ବା ଫର୍ମ ଫିଲ୍ଅପ୍ ସମୟରେ ସେମାନେ ସାର୍ଟିଫିକେଟ୍ ମାନେ ଆପ୍ଲାଏ କରିଦେଇଥିବେ। କ'ଣ ଫର୍ମ ଫିଲ୍ଅପ୍ କଲାବେଳକୁ ସେମାନଙ୍କର ଭୋଟର I card ଆବଶ୍ୟକ ଅଛି ବୋଲି ସେମାନେ ଗୋଟେ ଫର୍ମ ଫିଲ୍ଅପ୍ କରିକି ଦେବେ। ଦେଲା ଫଳରେ ସେମାନଙ୍କ ପାଖକୁ ସ୍ୱତଃ ଭାବରେ ପଳାଇ ଆସିବ। ତେଣୁ ଭାରତୀୟ ନିର୍ବାଚନ ଆୟୋଗଙ୍କର ଏହା ହେଉଛି ଗୋଟେ ନୂଆ ପ୍ରୟାସ, ବହୁତ ବଢ଼ିଆ ଜିନିଷ। ତାପରେ ଦେଖନ୍ତୁ, ମେ 6ରୁ ଗ୍ରୀଷ୍ମ ଛୁଟି। ସ୍କୁଲ ଏକାଡେମିକ୍ କ୍ୟାଲେଣ୍ଡରର ଦିଆଯାଇଛି ଯେ 2024 24-25ରେ ପ୍ରକାଶ ପାଇଛି। ମେ 6ରୁ ଗ୍ରୀଷ୍ମ ଛୁଟି, ଯାହାଦ୍ୱାରା ମେ 3-4ରୁ ହୋଇଯାଏ, ଏଥର 6ରେ ହେଇଛି। କାହିଁକି? 4 ତାରିଖଟା ହେଉଛି ଶନିବାର ପଡ଼ୁଛି। ଶନିବାରଟା ହେଉଛି ଆମର ଲାଷ୍ଟ ୱାର୍କିଂ ଡେ ରହିବ, ରବିବାରଟା ଛୁଟି ରହୁଛି। ତେଣୁ ଆମର ମେ 6ରୁ ଛୁଟି ଆରମ୍ଭ ହେଉଛି। ଏମିତିକି ମେ ୬ରୁ ଜୁନ୍ ୧୭ ପର୍ଯ୍ୟନ୍ତ ଛୁଟି ରହିବ। ସାଧାରଣତଃ ୧୭ ପର୍ଯ୍ୟନ୍ତ ରହେ। ତାପରଠୁ ଆମର ପୁଣି ଆଜ୍ ୱେଲ୍ ଆଜ୍ ଯେମିତି ସ୍କୁଲ ଖୋଲିବା କଥା ସ୍କୁଲ ଖୋଲିଯିବ, ପାଠପଢ଼ା ଆରମ୍ଭ ହେବ। ଚଳିତ ଶିକ୍ଷାବର୍ଷରେ 231 ଦିନ ପାଠପଢ଼ା ହେବ। ଏପ୍ରିଲ ୮ରେ ତିଆରି ହେବ ହାଉସ୍ କ୍ଲବ୍ ସିଷ୍ଟମ୍, ଯେଉଁଟାକି ଅଲରେଡ଼ି କରାସରିଥିଲା। ତେଣୁ ଏବେ ଏପ୍ରିଲ ୮ରେ ଆଉଥରେ କରାଯିବ ନୂତନ ବର୍ଷ ପାଇଁ। 2025 ଫେବୃଆରୀ ଶେଷ ସପ୍ତାହରେ ମାଟ୍ରିକ ପରୀକ୍ଷା ହେବ। 2025 ଫେବୃଆରୀ ଶେଷ ସପ୍ତାହରେ କରାଯିବ। ସେଇ ଆମର ଯେମିତି ହେଉଛି, ଏଥର ହେଇଥିଲା ୨୦ ତାରିଖରେ ଶେଷ ସପ୍ତାହ, ଏଥର ଶେଷ ସପ୍ତାହରେ ହେବ ବୋଲି ଆଡ଼ଭାନ୍ସ ଆସିଗଲାଣି। ସେଥିପାଇଁ ପିଲାମାନଙ୍କୁ ମୋର ଗୋଟେ ଉପଦେଶ ରହିବ ଯେ ପିଲାମାନେ ଏବେଠୁ ପାଠପଢ଼ା ଆରମ୍ଭ କରିଦିଅ। ଦଶମ ପିଲାମାନେ ଅଲରେଡ଼ି, ଭଲ ପିଲାମାନେ ତ ଆରମ୍ଭ କରିସାରିଲେଣି, ତୁମେମାନେ ବି ଅପେକ୍ଷା କରନି ଆଉ ସମୟକୁ ଲସ୍ ବି କରନି। ଯେଉଁମାନେ ଘରେ ବି ବସିକି ପାଠ ପଢ଼ିବାକୁ ଚାହୁଁଛ, ତାହେଲେ ପାଠ ପଢ଼। ୟୁଟ୍ୟୁବରେ ସବୁ ପୁଙ୍ଖାନୁପୁଙ୍ଖ ଭାବରେ ପ୍ରତ୍ୟେକ ସବଜେକ୍ଟରେ କିଏ ନା କିଏ ନିଶ୍ଚିତ ଭାବରେ ପରିଶ୍ରମ କରିକି ସେମାନେ ପାଠ ସମୟରେ ବି ଛାଡ଼ୁଛନ୍ତି। ମୋର ବି କେତେଟା ବି ଚ୍ୟାନେଲ୍ ବି ଅଛି, ସେଥିରେ ଏଇ ଚ୍ୟାନେଲ୍ ଏଜୁକେସନ୍ ଫ୍ରଣ୍ଟ ଚ୍ୟାନେଲ୍ରୁ ଖୋଜିଲେ ବି ପାଇପାରିବ। ଅନ୍ୟମାନେ ବି ଛାଡ଼ୁଛନ୍ତି, ବହୁତ ଏକ୍ସପର୍ଟ ମାନେ ବି ଛାଡ଼ୁଛନ୍ତି, ପରିଶ୍ରମ କରିକି ଛାଡ଼ୁଛନ୍ତି। ଯାହାହେଲେ ବି ଘରେ ଯେଉଁମାନେ କିଛି ସୁବିଧା ପାଇପାରୁନାହାନ୍ତି, ଟ୍ୟୁସନ୍ ଫ୍ୟୁସନ୍ ଯାଇପାରୁନାହାନ୍ତି, ତାହେଲେ ୟୁଟ୍ୟୁବ୍ରୁ ଦେଖିକି ମଧ୍ୟ ତୁମେ ନିଜେ ତ ନିଶ୍ଚିତ ଭାବରେ ପାଠ ପଢ଼ାରେ କିଛି ଉପକୃତ ହେଇପାରିବ। ତ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ନିହାତି ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ବଟନ୍କୁ ସିଲେକ୍ଟ କରିଦିଅନ୍ତୁ। ତତ୍ସହିତ ଯେଉଁମାନେ ଦେଖୁଛନ୍ତି, ଭଲ ଲାଗୁଛି ନା, ତ ଏଇ ଯେଉଁ ଇନଫର୍ମେସନ୍ ଗୁଡ଼ିକ, ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଗୁଡ଼ିକ ରହିଛି, ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ସେମାନେ ବି କିଛି ଇନଫର୍ମେସନ୍ ଗୁଡ଼ିକ ପାଇଯାଆନ୍ତୁ। ଯେମିତିକି ଭୋଟର I card କଥା କହିଲି, ତାର ସହିତ ଆମର ନୂତନ ଶିକ୍ଷାବର୍ଷର ୨ ତାରିଖଠୁ ଆରମ୍ଭ ବି ହେଉଛି, ଏଇଟା ତ ସମସ୍ତେ ଆମେ ଜାଣୁଛେ। କିନ୍ତୁ ଯେଉଁ ଭୋଟର I କାର୍ଡ଼ଟା କଥା କୁହାଯାଇଛି, ସମସ୍ତଙ୍କୁ ଏଇ ଇନଫର୍ମେସନ୍ଟା ଦେଇଦିଅନ୍ତୁ। ସମସ୍ତେ ଏଇଥିରେ ଉପକୃତ ହୁଅନ୍ତୁ, ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।